ଏଇ ଯେ ବାସୁଆ ବଳଦ ପରମ୍ପରା ଅଛି, କ'ଣ କହିବେ ସେ ସମ୍ପର୍କରେ?
ପରମ୍ପରା ହେଲେ କି ଆଜ୍ଞା, ଏଇ ଯେଉଁ ଆମର ବହୁତ ଦିନ ଧରିକି ବାପ ହିସାବ ତାଙ୍କର ସେତେବେଳେ କୋଳଥ, ଖସାରି, ମୁଗ, ଡାଲି ସେ ବଳଦରେ ନେଇକି ସେମାନେ ବେପାର କରନ୍ତି ବେତଡ଼ାରେ ଯାଇ। ଏଠି ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ଟିକେ ଆଶ୍ରୟ ନିଅନ୍ତି। ଆଶ୍ରୟ ନେଲା ବେଳେ ତାଙ୍କର ଯେଉଁ ବଳଦିଆ ହେଲେ ଯିଏ ଆସେ, ତାଙ୍କର ଗୋଟେ କୁଷ୍ଠ ରୋଗ ଥିଲା। ଯଦି କୁଷ୍ଠ ରୋଗ ଥିଲା ଆଜ୍ଞା, ସିଏ ତାଙ୍କର ଦେଖିକି ଯେତେବେଳେ ସେଠି ବୁରୁ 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 ହେଇକି ସେ ଗୋଟେ ବଇଁଚ ଗଛ ମୂଳରେ କି ବୁରୁ ବୁରୁ ହେଇକି ପାଣି ବାହାରେ, ଯାହା କହି ଆସନ୍ତି ବାପ ହିସାବ। ବାହାରିବା ସମୟରେ ସିଏ ଆଣିକି ଯେତେବେଳେ ଦେହରେ ମାରିଦେଲେ, ତେଣୁ ଆରୋଗ୍ୟ ହେଇଗଲେ। ଯେମିତି ଆରୋଗ୍ୟ ହେଇଗଲେ, ତେଣୁକରି ସେମାନେ ଯେ ଗୋଟେ ପ୍ରତିଜ୍ଞା କରିଗଲେ ଯେ ଆମ 14 ବର୍ଷ ଥିବା ପର୍ଯ୍ୟନ୍ତ ଆମର ଏଠି ବଳଦ ଆଣିମୁ। ଆଉ ଅଥଚ 22 ଏକର ସମ୍ପତ୍ତି ଦାନ ବି ଦେଲେ, ମନ୍ଦିର ବି କଲେ। ଦଶହରା ଦିନ ଆମେ ଆଜ୍ଞା ବଳଦ ଆସେ।